ଓଡ଼ିଶା ଶିକ୍ଷା ବିଭାଗର ବଡ଼ ଘୋଷଣା। ନବମ ଶ୍ରେଣୀର ପରୀକ୍ଷା 27 ଅକ୍ଟୋବରରୁ ଆରମ୍ଭ ହେବ ଏବଂ ନିଜ ସ୍କୁଲରେ ହେବ ପରୀକ୍ଷା। ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ତୁମର SA 1, summative assessment ୱାନ୍ଟି ପରୀକ୍ଷାଟି କେବେ ହେବ, ତାର ନୋଟିଫିକେସନଟା ବାହାରି ଯାଇଛି। ଦେଖ, Board of Secondary Education, Odisha, Cuttack, number 1139। ଆଉ ଡେଟ୍ ଦେଖ, 16/9/2022, 16/9/2022। From the Vice President, BSE Odisha, Cuttack. କ'ଣ ଅଛି? To all the district education officers of the state. ଆମେ ସିଧା ଆମର ନୋଟିସକୁ ଦେଖିବା। ଦେଖ, Madam, Sir, with reference to the subject cited above, I am to inform you that class 9th summative assessment 1 2022-23 will be held from 27th October 2022 to 2nd November 2022 at students' own school. 27 October 2022ରୁ 2 November 2022 ପର୍ଯ୍ୟନ୍ତ ତୁମର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାଟା ଚାଲିବ। ଆଉ ଏଇଟା ଷ୍ଟୁଡେଣ୍ଟସ୍ ଓନ୍ ସ୍କୁଲ, ତୁମେ ଯେଉଁ ସ୍କୁଲରେ ପଢ଼ୁଛ, ନିଜ ସ୍କୁଲରେ ହିଁ ଏହି ପରୀକ୍ଷାଟି ଦେବ। ତ ଏଇଠୁ ଜାଣିଗଲ ଯେ ତୁମର ପରୀକ୍ଷାଟା କେବେ ହେବ। 27 ଅକ୍ଟୋବରରୁ ଷ୍ଟାର୍ଟ ହେଇଯିବ ପରୀକ୍ଷା। ସେଇ ହିସାବରେ ପ୍ରିପେୟାର କର ଆଉ ନିଜର ସ୍କୁଲରେ ହିଁ ପରୀକ୍ଷା ହେବ। ତୁମର ନିଜ ସ୍କୁଲରେ ପରୀକ୍ଷା ହେବ ଆଉ ଅନ୍ୟ ସ୍କୁଲକୁ ଏଇଟା ଯିବ ଇଭାଲୁଏସନ୍ ପାଇଁ, ଯେଉଁଟାକୁ ଆମେ ନ୍ୟୁଟ୍ରାଲ୍ ସ୍କୁଲ ବୋଲି କହୁଛୁ। The evaluation of answer book will be done at neutral school by the neutral teacher. ଅନ୍ୟ ସ୍କୁଲକୁ ଯିବ, ଯେଉଁଠି ଖାତାଟା ଭ୍ୟାଲୁଏସନ୍ ହେବ। ତାପରେ ଏଇ ଯେଉଁ ମେଣ୍ଟର ସ୍କୁଲ ଦେଖୁଛ, ମେଣ୍ଟର ସ୍କୁଲରେ କ'ଣ ହୁଏ? ଖାତାଟା ଭ୍ୟାଲୁଏସନ୍ ହେଲା ପରେ ସେଇଠି ମାର୍କ ଚଢ଼ିଥାଏ। କିଏ କେତେ ମାର୍କ ପାଇବ, ସେଟା ଅପଲୋଡ଼ ହୁଏ ବୋର୍ଡ଼ର ୱେବସାଇଟ୍ରେ। ତ ଆଜିର ଭିଡ଼ିଓଟା ଏଥିପାଇଁ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲା ଯେ ପରୀକ୍ଷା କେବେ ହେବ ତୁମେ ଜାଣିପାରିଲ, ଏହି ହିସାବରେ ପ୍ରସ୍ତୁତି ହେବ।